ଚାକିରି ପାଇଁ ଠକେଇ, ଠକେଇ ପରେ ଦୁଷ୍କର୍ମ। ଭୁବନେଶ୍ୱରରୁ ପିପିଲି ଓୟୋ ହୋଟେଲକୁ ଡାକି ଦୁଷ୍କର୍ମ। ପିପିଲି ଦୁଷ୍କର୍ମ ମାମଲାରେ ପୋଲିସର ବଡ଼ ଖୁଲାସା। ଦଲାଲ ଟଙ୍କାକୁ ନେଇ ଫସି ଯାଇଥିଲେ ଯୁବତୀ। ସମସ୍ୟାରୁ ମୁକୁଳାଇବାକୁ ଡାକି ଦୁଷ୍କର୍ମ କରିଥିଲା ଆଉ ଜଣେ ବ୍ୟକ୍ତି। ଦଲାଲ ଓ ଯୁବତୀଙ୍କ ମଧ୍ୟରେ ଅଭିଯୁକ୍ତ ହେଉଛି ତୃତୀୟ ପକ୍ଷ। କମିଶନରେଟ୍ ପୋଲିସର ସୂଚନା ମୁତାବକ, ଚାକିରି ପାଇଁ ଜଣେ ଦଲାଲକୁ 30,000 ଟଙ୍କା ଦେଇଥିଲେ ପୀଡ଼ିତା। ଅନ୍ୟ ଆଶାୟୀଙ୍କଠାରୁ ଚାକିରି ପ୍ରଲୋଭନ ଦେଖାଇ ସମ୍ପୃକ୍ତ ଦଲାଲ ଠକେଇ କରୁଥିଲା। ସେହି ଟଙ୍କାକୁ ପୀଡ଼ିତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲା। ପୀଡ଼ିତାଙ୍କ ଆକାଉଣ୍ଟରେ ପ୍ରାୟ 2 ଲକ୍ଷ ଟଙ୍କା ଜମା ହୋଇଯିବାରୁ ସେ ଫସିଯିବାର ଭୟ କରିଥିଲେ। ସେ ସମ୍ପର୍କରେ ଜାଣିପାରି ମାମଲାରେ ଏଣ୍ଟ୍ରି ମାରିଥିଲା ଅଭିଯୁକ୍ତ ହିମାଂଶୁ ସାମଲ ଓରଫ ଜିତୁ। ଥାନାକୁ ଯାଇ ମାମଲା ରଫାଦଫା କରିଦେବ ବୋଲି କହିଥିଲା। ଯୁବତୀଙ୍କୁ ପିପିଲିର ଏକ ଓୟୋ ରୁମ୍କୁ ଡାକିଥିଲା। ଠକେଇ ମାମଲାରେ ଫସିଯିବାର ଭୟ ଦେଖାଇ ଦୁଷ୍କର୍ମ କରିଥିଲା।
ତ ସର୍ବପ୍ରଥମ ଏଟା ଜବ୍ ଫ୍ରଡ୍ ହେଲା। ତାପରେ ସେ ଜିତୁ ସାମଲ ଏ ଘଟଣାକୁ ଫାଇଦା ଉଠାଇକି ସେ ଯେତେବେଳେ ଜାଣିଲା କି ଡରିକି ଅଛନ୍ତି, ଫ୍ରଡ୍ କଲ୍ କରିଲା। ତାପରେ ଯେହେତୁ ଡିସାଇଟଫୁଲ ମିନ୍ସରେ ସେ ତାକୁ ଗୋଟେ ଜାଗାରୁ ହୋଟେଲକୁ ନେଇକି ଗଲା, ତ ତାକୁ ଅବଡକ୍ସନ ବି ଧରାଯିବ ଆଜ ପର ଡେଫିନେସନ। ଅବଡକ୍ସନ କରିଲା, ପିପଲି ପୁରୀ ହୋଟେଲରେ ତାକୁ ନେଇଗଲା। ସେଠି ବିଭିନ୍ନ ବାହାନା ବନାଇକି, ବିଭିନ୍ନ ତାକୁ ଡରାଇକି, ଇଏ ସବୁ କରିକି ତାଙ୍କ ସାଙ୍ଗରେ ଫାଇନାଲି ସେ ସେକ୍ସୁଆଲ ଅସଲ୍ଟ କଲା।
ଗତ 5 ତାରିଖ ରାତିରେ ପିପିଲି ଥାନା ଅଞ୍ଚଳ ଗୁଡ଼ିଆ ପୋଖରୀ ନିକଟସ୍ଥ ଏକ ଓୟୋ ହୋଟେଲରେ ଦୁଷ୍କର୍ମ ହୋଇଥିଲା। ଧଉଳି ଥାନାରେ ଗତକାଲି ଏତଲା ଦେଇଥିଲେ ପୀଡ଼ିତା। ଘଟଣାସ୍ଥଳ ପିପିଲି ଥାନା ଅଞ୍ଚଳରେ ହୋଇଥିଲେ ବି ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଧଉଳି ଥାନାରେ ତୁରନ୍ତ ଏଫଆଇଆର୍ ରୁଜୁ ହୋଇଥିଲା। ଆଉ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଥିଲା ଧଉଳି ପୋଲିସ। ଯାଜପୁରରୁ ଅଭିଯୁକ୍ତ ହିମାଂଶୁ ସାମଲ ଓରଫ ଜିତୁକୁ ଗିରଫ କରାଯାଇଛି। ତା ବିରୋଧରେ ଅପହରଣ, ଅଟକ ରଖିବା, ଠକେଇ ଏବଂ ଧମକ ଦେବା ଭଳି ଏକାଧିକ ଦଫାରେ ମାମଲା ରୁଜୁ ହୋଇଛି।
7 ତାରିଖକୁ ସକାଳେ ସେ ତାକୁ ଥ୍ରେଟନିଂ ଦେଇକି, ବ୍ଲାକମେଲ କରିକି ତାକୁ ଛାଡ଼ିଲା କି କାହାକୁ ଜଣାଇବୁନି, ନହେଲେ ତୁମର ଯୋଉ ଜବ୍ ଫ୍ରଡ୍ ବିଷୟରେ ତୁମେ ଫସି ଯାଇଛନ୍ତି, ସେ ବିଷୟରେ ମୁଁ ପୁଲିସକୁ ଜଣାଇଦେବି। ତ ମୁଁ ଆପ୍ରିସିଏଟ୍ କରିବି ଆଇଆଇସି ଧଉଳିକୁ। ସେ ଗତକାଲି ଏ ଇନସିଡେଣ୍ଟ ତାଙ୍କ ସାମ୍ନାରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲେ। ସେ ଆଜି ସକାଳେ ସେ ଜିତୁ ସାମଲ, ଜିତୁ ଏଲିଆସ ହିମାଂଶୁ ସାମଲକୁ ଧରିବାରେ ସଫଳ ହେଇଛନ୍ତି।
ଚାକିରି ଦେବା ନାଁରେ ଠକେଇ କରି ପୀଡ଼ିତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିବା ଦଲାଲକୁ ମଧ୍ୟ ଖୋଜୁଛି Commissionerate Police. Bureau report, Kalinga TV.